ବଟ୍ ମୁଁ ଆପଣମାନଙ୍କୁ ସରି କହୁଛି, କ୍ଷମା ମାଗୁଛି। ତ ଫାଇନାଲି ଆମେ ଏବେ ପହଞ୍ଚି। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ଆଜି ମୁଁ ଆସିଛି ଏକ ଶାନ୍ତମୟ ଓ ଆସ୍ଥାର ପବିତ୍ର ସ୍ଥାନକୁ। ଏଠାରେ ପ୍ରତିଦିନ 100ରୁ ଅଧିକ ଭକ୍ତ ଆସନ୍ତି ଭଗବାନ ହନୁମାନଙ୍କ ଦର୍ଶନ କରିବା ପାଇଁ। ତ ଏହି ସ୍ଥାନଟି ଗଞ୍ଜାମ ଜିଲ୍ଲାର ଗିରିସୋଲାଠାରେ ଅବସ୍ଥିତ। ତ ଆସନ୍ତୁ ଯିବା, ଭଗବାନ ହନୁମାନଙ୍କ ଭବ୍ୟ ମନ୍ଦିର ଦର୍ଶନ କରିବା। ଆଉ ଏଠାରେ 71 ଫୁଟ ଭଗବାନ ହନୁମାନଙ୍କ ପ୍ରତିମା ବି ସ୍ଥାପିତ ଅଛି, ସେଇଟା ବି ଦର୍ଶନ କରିବା। ତ ଆସନ୍ତୁ ମନ୍ଦିର ଦର୍ଶନ କରିବା। ତ ଫାଇନାଲି ଆମେ ରେଡ଼ି ହେଇକି ବାହାରି ପଡ଼ିଲୁଣୁ। ଏବେ ଯାଉଛୁ ଗିରିସୋଲାରେ ଥିବା ହନୁମାନ ମନ୍ଦିର। ଓଭରବ୍ରିଜ୍ କ୍ରସ୍ କରିକି ଏବେ ଆସିଲୁଣୁ। ଆଉ ଟିକେ ଆଗକୁ ଗଲେ ଗିରିସୋଲା ଆସିବ। ଆଉ ପାଗ ବି ବହୁତ ବଢ଼ିଆ ଅଛି, ବହୁତ ଭଲ ଲାଗୁଛି। ତ ରାସ୍ତାର ଏନ୍ଜୟ କରି କରି ସିଧା ପହଞ୍ଚିବା ଗିରିସୋଲା ହନୁମାନ ମନ୍ଦିର ପାଖରେ। ସେଇଠି ପହଞ୍ଚିଲା ପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଗିରିସୋଲାରେ। ଆଉ ତ ମନ୍ଦିର ଯିବା ପାଇଁ ତ ରୋଡ଼ କ୍ରସ୍ କରିବା ପାଇଁ ପଡ଼ିବ। ତ ସବୁଠୁ ଫାଷ୍ଟ ଚାଲନ୍ତୁ ରୋଡ଼ କ୍ରସ୍ କରିଦେବା ଭଲସେ। ଜୟ ବଜରଙ୍ଗବଲି। ରୁକୋ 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 ରୁକୋ। ତ ଆଉ ଟିକେ ଆଗକୁ ଗଲେ ଅଛି ମନ୍ଦିର। ଦେଖନ୍ତୁ, ପହଞ୍ଚି ଗଲୁଣୁ। ଭିତରକୁ ଯିବା, ମନ୍ଦିର ବିଷୟରେ ସବୁ କିଛି ଜାଣିବା, କ'ଣ କ'ଣ ରହିଛି ସବୁ କିଛି ସେୟାର କରିବି। ଗିରିସୋଲା ହନୁମାନ ମନ୍ଦିର 72 ଫୁଟ ଅଞ୍ଜନେୟଙ୍କର ଆଶ୍ଚର୍ଯ୍ୟପୂର୍ଣ୍ଣ ଅଭୟସ୍ଥଳ। ଗିରିସୋଲା ଓଡ଼ିଶା ଆନ୍ଧ୍ରାପାର୍ଥର ଚେକଗେଟ୍ ନିକଟରେ ଅଛି। ଏହି ମନ୍ଦିର କେବଳ ଧାର୍ମିକ ନୁହେଁ, ବରଂ ଏହା ଏକ ପର୍ଯ୍ୟଟନ ସ୍ଥଳ ଭାବରେ ଅତ୍ୟନ୍ତ ଲୋକପ୍ରିୟ। ଏଠାର ମୂର୍ତ୍ତି ଅତ୍ୟନ୍ତ ଆକର୍ଷଣୀୟ। 72 ଫୁଟ ଉଚ୍ଚତାର ଏହା ଓଡ଼ିଶାର ମହାନ ପ୍ରତିମା। ଏହାକୁ ଅଭୟ ଅଞ୍ଜନେୟ ସ୍ୱାମୀ ବୋଲି ଉପାଧି ଦିଆଯାଇଛି, ଯାହା ଭକ୍ତମାନଙ୍କୁ ସୁରକ୍ଷା ଓ ଶକ୍ତିର ଆଶ୍ରୟ ଦିଏ। ଇତିହାସ ପରମ୍ପରା ଐତିହାସିକ ଲେଖା ଏତେ ସ୍ପଷ୍ଟ ନାହିଁ। ତଥାପି ଲୋକମାନଙ୍କ ଭକ୍ତି, ପରମ୍ପରା ଓ ପୂଜା ପାଇଁ ଏହି ମନ୍ଦିର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଧାର୍ମିକ ଦୃଷ୍ଟିରୁ ଏହି ସ୍ଥଳ ହନୁମାନ ଭକ୍ତଙ୍କ ପାଇଁ ଆଶ୍ଚର୍ଯ୍ୟପୂର୍ଣ୍ଣ ଦର୍ଶନ କେନ୍ଦ୍ର ଏବଂ ଭକ୍ତମାନଙ୍କୁ ଏକ ଶାନ୍ତିଦାୟକ ଅନୁଭୂତି ଦେଇଥାଏ। ଯଦି ଆପଣମାନେ ଗଞ୍ଜାମକୁ ଆସୁଛନ୍ତି, ତେବେ ଗିରିସୋଲା ମନ୍ଦିର ନିଶ୍ଚିତ ଭାବେ ଦର୍ଶନ କରନ୍ତୁ। ତ ମନ୍ଦିର ତ ମୁଁ ଏବେ ଆସିଥିଲି, ବଟ୍ ମନ୍ଦିର ଏବେ ବନ୍ଦ ଅଛି। କହିଲେ କି ପଚାରିବାରୁ 5ଟାରେ ଖୋଲା ହେବ। ବଟ୍ ମୁଁ ଆପଣମାନଙ୍କୁ ସରି କହୁଛି, କ୍ଷମା ମାଗୁଛି। ମନ୍ଦିର ବନ୍ଦ ଟାଇମ୍ରେ ମୁଁ ଆସିଲି, ବଟ୍ ଆପଣମାନଙ୍କୁ ଦେଖେଇବି। ବାହାରୁ ହିଁ ଆପଣମାନେ ଟିକେ ଦେଖିଦିଅନ୍ତୁ। ଯେତିକି ବି ଭକ୍ତମାନେ ମୋର ଏ ଭିଡ଼ିଓ ଦେଖୁଛନ୍ତି, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ। ତ କମେଣ୍ଟରେ ନିଶ୍ଚିତ ସମସ୍ତେ ଲେଖିବେ ଜୟ ବଜରଙ୍ଗବଲି। ତ ମନ୍ଦିର ତ ବନ୍ଦ ଅଛି, କିଛି କଥା ନାହିଁ, ଭଗବାନଙ୍କ ଇଚ୍ଛା ଏଇଟା। ଏଠି ଲେଖା ହେଇଛି ଭଗବାନଙ୍କ ହନୁମାନ ଚାଳିଶା ବି ଅଛି, ଦେଖନ୍ତୁ ଆପଣ ପଢ଼ିପାରିବେ। ଡେଲି ପଢ଼ନ୍ତୁ ଗୋଟେ ଥର, ବହୁତ ହି ଭଲ। ତ ବହୁତ ହି ଭଲ ଲାଗିଲା ଦର୍ଶନ କରିକି ଭଗବାନଙ୍କ ସତରେ। ବଟ୍ ମନ୍ଦିର ବନ୍ଦ ଅଛି, ମୁଁ ଆଉ କ'ଣ କରିପାରିବି? ତ ଏହା ଥିଲା ଗଞ୍ଜାମ ଜିଲ୍ଲାର ଗିରିସୋଲାରେ ଅବସ୍ଥିତ ହନୁମାନ ମନ୍ଦିର ବିଷୟରେ। ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ଆଜି ପାଇଁ ଏତିକି, ମିଶିବା ଆଉ ଗୋଟେ ଭିଡ଼ିଓରେ। Bye bye, love you all, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।